ନଵଦିନାତ୍ମକ ଯାତ୍ରା ଚାଲିଥିବା ବେଳେ ପୂଜା କରାଇ ଦେବା ନାଁରେ ଚାଲିଛି ଅନଲାଇନ ଠକେଇ। ଅନଲାଇନରେ ଉପଲବ୍ଧ ଏକ ଆପ୍ ଜରିଆରେ ବେଧଡ଼କ ଚାଲିଛି ଠକେଇ। ଉତ୍ସବ ନାଁରେ ଉପଲବ୍ଧ ଏହି ଆପ୍ ଜରିଆରେ ଠକେଇ କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଏହି ଆପ୍ ଜରିଆରେ ମହାପ୍ରଭୁଙ୍କୁ ଭୋଗ କରାଇବା ନେଇ ଅଲଗା ଅଲଗା ରେଟ୍ ଚାର୍ଟ ମଧ୍ୟ ଲଗାଯାଇଛି। ଅନଲାଇନରେ ବିଜ୍ଞାପନ ଦିଆଯାଇ ଭକ୍ତଙ୍କ ଭାବନା ସହ ଖେଳ ଖେଳାଯାଉଛି। ଭକ୍ତଟିଏ ଯେକୌଣସି ସ୍ଥାନରେ ରହି ଅନଲାଇନ ବୁକିଂ କରିବାକୁ କୁହାଯାଉଛି। ବୁକିଂରେ ଭକ୍ତଙ୍କ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ, ନିର୍ମାଲ୍ୟ ପଠାଯିବ ବୋଲି ଅଫର ମଧ୍ୟ ଦିଆଯାଇଛି। ମହାପ୍ରଭୁଙ୍କ ମସ୍ତକରେ ଆଟିକା ବାନ୍ଧିବାକୁ 11,501 ଟଙ୍କା, ଶ୍ରୀ ବିଗ୍ରହଙ୍କ ମାସିକିଆ ପୂଜା ପାଇଁ 8,100 ଟଙ୍କା ପୈଠ କରିବାକୁ କୁହାଯାଇଛି। ଶ୍ରୀମନ୍ଦିର ସେବାୟତ କହିଛନ୍ତି, ଶ୍ରୀମନ୍ଦିର କିମ୍ବା କୌଣସି ନିଯୋଗ ତରଫରୁ ଏଭଳି ବ୍ୟବସ୍ଥା କରାଯାଇ ନାହିଁ। ଭକ୍ତ ଚାହିଁଲେ ଅନ୍ନଦାନ ଆଟିକା ଯୋଜନାରେ କିମ୍ବା ପଣ୍ଡାମାନଙ୍କ ମାଧ୍ୟମରେ ସିଧାସଳଖ ଶ୍ରୀମନ୍ଦିର ଆସି ଦାନ କରିପାରିବେ। ଅନଲାଇନ ଆପ୍ ଠକେଇ ସମ୍ପର୍କରେ ସିଂହଦ୍ୱାର ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ସେବାୟତ ଶମ୍ଭୁନାଥ ଖୁଣ୍ଟିଆ।
ଲର୍ଡ ଜଗନ୍ନାଥ ଟେମ୍ପଲ ପୁରୀ ଲେଖିକିରି ଜଗନ୍ନାଥ ମନ୍ଦିରକୁ ଆପଣ ଦାନ କରନ୍ତୁ ବୋଲି ଏମିତି 9ଟା ବର୍ଗରେ ସେମାନେ ଅର୍ଥ ଆଦାୟ କରୁଛନ୍ତି। ଯେମିତି ପ୍ରଥମ ହେଲା ମାସିକିଆ ପୂଜା 8,000 ଟଙ୍କା, ତାପରେ ସଂକଳ୍ପ ଗୋତ୍ର ପୂଜା 800 ଟଙ୍କା, ତାପରେ ରଥଯାତ୍ରା ବିଶେଷ ଦାନ 5,000 ଟଙ୍କା, ତାପରେ ପରିବାର ପୂଜା 10,000 ଟଙ୍କା। ଏମାନେ ଖାଲି ଏତିକି କରିନାହାନ୍ତି, ଆମ ରିଚୁଆଲ ସହିତ ବି ହାତ ମାରି ଦେଇଛନ୍ତି। ମାନେ ଆମ ରୀତିନୀତି ଯେଉଁ ଜଗନ୍ନାଥ ମନ୍ଦିରର, ତା ଦେହରେ ବି ସେମାନେ ହାତ ମାରିଛନ୍ତି। କେମିତିଆ ମାନେ ସେମାନେ ଗୋଟେ ଆଟିକା ବନ୍ଧା କରୁଛନ୍ତି, 11,000 ନେଉଛନ୍ତି। ମୁଁ ତାଙ୍କୁ ଟ୍ରେସ୍ ଆଉଟ୍ କଲି ରଥଯାତ୍ରା ଦିନ। ତ ଯେହେତୁ ରଥଯାତ୍ରା ଦିନ ହ୍ୟୁଜ୍ ପରିମାଣର ଭକ୍ତ ସବୁ ଆସୁଛନ୍ତି, ମାନେ ସେମାନେ ଏମିତି ବିଭିନ୍ନ ଆପ୍ ଜରିଆରେ ଭକ୍ତମାନଙ୍କୁ ଏମିତି ଶୋଷଣ କରୁଛନ୍ତି। ବିଧିବଦ୍ଧ ଭାବେ ମୁଁ ଏଫଆଇଆର୍କୁ ରିଜର୍ଭ ମୁଁ ରଖିଛି, ମୁଁ ତାଙ୍କ ନାଁରେ କେସ୍ ଦେବି।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଭକ୍ତଙ୍କୁ ଠକିବା ପାଇଁ ରେଟ୍ ଚାର୍ଟ ମଧ୍ୟ ତିଆରି କରାଯାଉଛି। ଆପ୍ ଜରିଆରେ ଭକ୍ତମାନଙ୍କୁ ଠକାଯାଉଛି, ଏଭଳି ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଶମ୍ଭୁନାଥ ଖୁଣ୍ଟିଆ ସେବାୟତ ଆମ ସହିତ ରହୁଛନ୍ତି ଲାଇଭ୍ରେ। ଶମ୍ଭୁନାଥ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯୋଉ ଏଲିଗେସନ ସାମ୍ନାକୁ ଆସୁଛି, ଗୋଟେ ବଡ ଅଭିଯୋଗ ବୋଲି ଆମେ କହିପାରିବା। ପ୍ରତିଟି ଓଡ଼ିଆଙ୍କ ଆତ୍ମାରେ ଶ୍ରୀ ଜଗନ୍ନାଥ ଏବଂ ଶ୍ରଦ୍ଧା ଭକ୍ତିରେ ଶ୍ରଦ୍ଧାଳୁଟିଏ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, କିନ୍ତୁ ଯଦି ଅନଲାଇନ ଠକାଇର ଶିକାର ହେଉଛନ୍ତି, ବର୍ତ୍ତମାନ ସମୟରେ ଯୋଉ ଆଲିଗେସନ ଆସୁଛି, ଆମେ କହିପାରିବା 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳାଯାଉଛି।
ହଁ, ନିଶ୍ଚିତ ପକ୍ଷେ, କାରଣ ଏଇଟା ଯେତେବେଳେ ପ୍ରଥମେ ମୁଁ 20 ତାରିଖ ଦିନ ଦେଖିଲି, ଏଇଟା ମାନେ ସେମାନେ ଷ୍ଟାର୍ଟ କରିଛନ୍ତି 16 ତାରିଖରୁ, ମାତ୍ର ସେମାନେ 6-7 ଦିନ ହେଲା ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ ବହୁତ ହ୍ୟୁଜ୍ ରେସ୍ପନ୍ସ ସେଟାକୁ ମିଳୁଛି। ସେମାନେ ବିଭିନ୍ନ ଟ୍ୟାଗ୍ ଲାଇନ୍ କରିକି ସବୁ ଶୋଷଣ କରୁଛନ୍ତି, ଯେମିତି ପରିବାରର ପୂଜା 8,000 ଟଙ୍କା, ମାସିକିଆ ପୂଜା 5,000 ଟଙ୍କା, ବାନା ବନ୍ଧା 2,000 ଟଙ୍କା, ରଥ ପାଇଁ ବିଶେଷ ଦାନ 4,500। ତ ଏଇଭଳି, ହଁ, ଆଉ ଗୋଟେ ଆଟିକା ବନ୍ଧା 11,000। ଦେଖନ୍ତୁ, ଆଟିକା ବନ୍ଧା ବୋଲି ଆମ ଜଗନ୍ନାଥ ମନ୍ଦିରରେ ସେମିତି କିଛି ଆଜ୍ଞା ନାହିଁ। ସିଏ ଯୋଉ ଅନ୍ନଦାନ ଆଟିକା ଆମର ଗୋଟେ ଅଛି, ତାକୁ ସିଏ ଗୋଟେ ଅପଭ୍ରଂଶ କରିକି ଏମିତି ମୁଣ୍ଡରେ ଭାବି ଦେଇଛନ୍ତି ଯେ ଶିବ ମନ୍ଦିରରେ ଯେମିତି ଲିଙ୍ଗ ଶକ୍ତି ଉପରେ ଆଟିକା ବନ୍ଧା ହୁଏ, ଏଠି ବୋଧେ ଜଗନ୍ନାଥ ମନ୍ଦିରରେ ସେମିତି ବାନ୍ଧା ହୁଏ। ତ ଏଇଠି ତାଙ୍କର ଭୁଲଟା କେମିତି ସେ ନିଜେ ହାତରେ ନିଜେ ଗୋଡରେ କୁରାଢ଼ିଟା ମାରିଛନ୍ତି। ତ ମୁଁ ଯେତେବେଳେ ଏରା ସବୁ ଦେଖିଲି, ତାଙ୍କୁ ଫୋନ କଲି। ତାଙ୍କର ଯିଏ ଏକ୍ଜିକ୍ୟୁଟିଭ ଅଫିସର, ସିଏ ଫୋନ ରିସିଭ କଲେ। ମୁଁ ତାଙ୍କୁ ଏ ବିଷୟରେ ଅବଗତ କରିଲି। ମୁଁ କହିଲି, ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ଏକ ମ୍ୟାନେଜିଂ କମିଟି ଅଛି, ତା ବିନା ଅନୁମତିରେ ଆପଣ ଏୟା ସବୁ ବିକି ପାରିବେନି, କାରଣ ଆମର ଗୋଟେ ହୁଣ୍ଡି ଅଛି, ଆମର ଆୟ କମିଯିବ। ଏମିତି ଯଦି ଜଗନ୍ନାଥ ମନ୍ଦିର ପୁରୀ କହିକିରି ଆପଣ କାଲି କିଏ କହିବ ଜଗନ୍ନାଥ ମନ୍ଦିରରେ ରଙ୍ଗ କରିବ ଦିଅ, ପଇସା ଦିଅ। ଏମିତି ବିଭିନ୍ନ ଆପ୍ ଜରିଆରେ ଯୋଉ ଏମିତି ହଉଛି, ତ ବେଆଇନ ଭାବେ ମୁଁ ନିଶ୍ଚୟ କହିବି। ମୁଁ ନ୍ୟୁଜ୍ 18 କି ବହୁତ ଧନ୍ୟବାଦ ଦେବି, ସେ ଯାହା ହଉ ପ୍ରଥମେ ଏଇଟାକୁ ଲୋକଲୋଚନକୁ ଆଣିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଗୋଟେ କଥା କହିବି, ଏମାନଙ୍କ ପାଇଁ ଗୋଟେ ଆଇନ ହବା ଦରକାର, ଯେମିତି ଏମାନେ ଭକ୍ତର ଗୋଟେ ଭାବାବେଗ, ଜଗନ୍ନାଥଙ୍କ ପାଖକୁ ଜଣେ ପଇସା ଦେଲା, ରଥରେ ବିଶେଷ ରଥ ବିଶେଷ ଦାନ ଯୋଉଟା ଆମେ କରୁଛନ୍ତି, ତ ସିଏ କଣ ଭାବିକି ଦେଲା ଆଉ କେତେ ଇଏରେ ସେ ଦେଇଥିବ, ତ କିନ୍ତୁ ତମେ ସେଇଟାକୁ ରଖିଦଉଛ। ମତେ କହିଲେ ଯେ ଆମେ ଭାରତ ସାରା ପ୍ରତ୍ୟେକ ମନ୍ଦିରରେ ସବୁ ପୂଜକ ମାନେ ଆମର ଅଛନ୍ତି, ସେମାନେ ଏଇଟା କରୁଛନ୍ତି। ମୁଁ କହିଲି, ପୂଜକ ମାନେ କରୁଛନ୍ତି, ପୂଜକ ମାନେ କଣ ମନ୍ଦିରର ଚାକର ନା ମନ୍ଦିରର ମାଲିକ? ମୁଁ ତ ମନ୍ଦିରର ଚାକର, ଆମେ ସେବକ ପରା, ଆମେ କେମିତି ମାଲିକ ହେଇଯିବୁ? ତ ଆମେ ମାଲିକ ନୁହଁ। ତେଣୁକରି ଯିଏ ମାଲିକ, ମାଲିକ ଆମର ସରକାର। ସରକାର ଯିଏ ଚଳୁଛନ୍ତି, ତାଙ୍କର ହୁଣ୍ଡି ଅଛି, ତାଙ୍କର ଡୋନେସନ ସେଲ୍ ଅଛି, ସେଠି ଆପଣ ଦେଇପାରିବେ। ଏମିତି ବିଭିନ୍ନ ଆପ୍ରେ ଆପଣ ମାନେ ଜମା ଭ୍ରମିତ ହୁଅନ୍ତୁନି। ଆପଣ ଜଗନ୍ନାଥ ମନ୍ଦିର ଆଡମିନିଷ୍ଟ୍ରେସନ ଅଫିସ କି ଆପଣ ଆସନ୍ତୁ, ଆପଣ ସବୁ ସେଇଠୁ ତଥ୍ୟ ଜାଣିପାରିବେ। ନହେଲେ ଏମିତି ଭ୍ରମରେ ଆପଣ ପଡ଼ିବେ।
ଶମ୍ଭୁନାଥ ବାବୁ, ଏ
ଆପଣଙ୍କ ନାଁ କହିକି, ଜଗନ୍ନାଥଙ୍କ ନାଁ କହିକି
ହେବାର ଆବଶ୍ୟକତା ରହିଛି ଏବଂ ଘଟଣାକୁ ନେଇ ମାମଲା ଦାୟର ହେବାର ମଧ୍ୟ ଆବଶ୍ୟକତା ରହୁଛି।
ହଁ, ମାମଲା ମୁଁ କେତେ ମାମଲା କରିବି ଲୋକଙ୍କ ବିରୁଦ୍ଧରେ? ମୁଁ ଏତେ କେତେ ଶତ୍ରୁ ହେବି? ମୁଁ ସେଟା ଏଇରାକ ମତେ ଜଗନ୍ନାଥ ଦେଖେଇ ଦଉଛନ୍ତି। ଦେଖେଇ ଦଉଛନ୍ତି ମାନେ ନୁହଁ ଯେ ମୁଁ ଏଥିରୁ ପଇସା ହାତରୁ ଖର୍ଚ୍ଚ କରି ଏଠିକି ଯାଇ ସେଠିକି ଯାଇ କହିବିନି। ମୁଁ ମତେ ଜଗନ୍ନାଥ ଦେଖେଇଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଦେଖେଇଦେବି। ତ ଲୋକଙ୍କର ଆଡମିନିଷ୍ଟ୍ରେଟିଭ ଆଉ ଲୋକଙ୍କ ଗଭର୍ଣ୍ଣମେଣ୍ଟର, ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଗୋଟେ ୱେଷ୍ଟବେଙ୍ଗଲ ସରକାରର ଗୋଟେ ଅଫିସ, ସିଏ ତାଙ୍କର ଗଭର୍ଣ୍ଣମେଣ୍ଟର ସେ ଗୋଟେ ଲୋକ ଆସି ଏକୁ କେମିତି ହାୟାର କରି କେତେ ସାହସ କରିପାରୁଛି? ତ ଆମର ଏଥିରେ ପାରିଆ ପଣିଆ କେତେ ଅଛି ଆମେ ଆପଣ ଜାଣିପାରୁଥିବେ, ଓଡ଼ିଆ ମାନଙ୍କର ପାରିଆ ପଣିଆ କେତେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଲାଇଭ୍ରେ ରହିଥିଲେ ଶମ୍ଭୁନାଥ ଖୁଣ୍ଟିଆ ସେବାୟତ, ଆମ ସହିତ ସିଧାସଳଖ ରହିଥିଲେ। ଯେଉଁଭଳି ଭାବରେ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ମହାପ୍ରଭୁଙ୍କର ଗୋଟିଏ ପଟେ ନବଦିନାତ୍ମକ ଯାତ୍ରା ଚାଲିଛି, ଅନ୍ୟପଟେ ପୂଜା କରାଇଦେବା ନାଁରେ ଅନଲାଇନ ଠକେଇ ଚାଲିଛି। ବର୍ତ୍ତମାନ ସମୟରେ ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କହିଛନ୍ତି ସେବାୟତ। ପରବର୍ତ୍ତୀ ଖବରକୁ ଆସିବା। ହ୍ୱାଇଟ୍ ହାଉସ୍ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ଧର୍ମପତ୍ନୀ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପକ୍ଷରୁ ଦିଆଯାଇଥିବା ରାତ୍ରି ଭୋଜନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କ ପତ୍ନୀ ତଥା ରିଲାଏନ୍ସ ଫାଉଣ୍ଡେସନର ଚେୟାରପର୍ସନ ନୀତା ଅମ୍ବାନୀ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମାନରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଏବଂ ଫାର୍ଷ୍ଟ ଲେଡି ଜିଲ୍ ବିଡେନଙ୍କ ପକ୍ଷରୁ ଏକ ନୈଶ ରାତ୍ରି ଭୋଜନର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଶିଳ୍ପପତି, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ମୁକେଶ ଅମ୍ବାନୀ, ନୀତା ଅମ୍ବାନୀଙ୍କ ସହିତ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ ଏବଂ ତାଙ୍କ ପତ୍ନୀ ଅଞ୍ଜଳି ପିଚାଇ ମଧ୍ୟ ଏହି ରାତ୍ରି ଭୋଜନରେ ଯୋଗ ଦେଇଥିଲେ।
ସବୁ ଧର୍ମର ଉତ୍ସବ ମନାଉଛି। ବିବିଧତା ଆମ ଜୀବନର ଧାରା ପାଲଟି ଯାଇଥିବା ପ୍ରଧାନମନ୍ତ୍ରୀ କହିଥିଲେ। ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ସହ କୋରାପୁଟ, ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବେଶ କରିଛି। ଆଜି ସୁଦ୍ଧା ରାଜ୍ୟର ସବୁ ପ୍ରାନ୍ତରେ ମୌସୁମୀ ପ୍ରବେଶ କରିବ। ପାଗ ଏଥିପାଇଁ ଅନୁକୂଳ ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ଆଜି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 26 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷିବ। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କନ୍ଧମାଳ, ଗଞ୍ଜାମରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ସକ୍ରିୟ ରହିବ ମୌସୁମୀ।